ଭାରତ ଜବ୍ ଆଲର୍ଟ ଓଡ଼ିଶା ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ୍ ଲିମିଟେଡ୍ ବା ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ତରଫରୁ ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ, ଯେଉଁଟାକି ଗ୍ରୁପ୍ ସି ପୋଷ୍ଟ ରହିବ, ଯେଉଁଥିରେ ଗୋଟିଏ ମାତ୍ର ରିଟିନ୍ ଏକ୍ଜାମ୍ ହେବ, କିଛି ନେଗେଟିଭ୍ ମାର୍କିଂ ନାହିଁ। ରିଟିନ୍ ଏକ୍ଜାମ୍ ପାସ୍ କଲା ପରେ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଚାକିରି ମିଳିବ। ଦରମା ରହିବ ବେସିକ୍ ପେ 29,200 ଟଙ୍କାରୁ 92,300 ଟଙ୍କା ପର୍ଯ୍ୟନ୍ତ। ଏଜ୍ ରହିବ 21ରୁ 42 ବର୍ଷ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିବ। ତାର ଆପ୍ଲାଏ ଡେଟ୍ କେବେ, ସିଲାବସ୍ କ'ଣ ଆଉ ଆପ୍ଲାଏ କେମିତି କରିବେ, ୟାର ଅଫିସିଆଲ ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପ୍ଲାଏର ଡାଇରେକ୍ଟ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଏଇସବୁ ମୁଁ ମୋଟା ମୋଟା ଆକାରରେ ଆପଣମାନଙ୍କୁ କହିଲି। ଏବେ ଆମେ ଅଫିସିଆଲ ନୋଟିଫିକେସନ୍ରୁ ସବୁ ବିବରଣୀ ଚେକ୍ କରିନେବା। ଏଇଟା ହେଲା ତାର official notification, Odisha State Civil Supplies Corporation Limited, OSCSC। ଏଇଟା OSSSC ବୁଝିବେନି, ଏଇଟା ହେଲା OSCSC। ତାର ଏଇଟା ହେଲା ନୋଟିଫିକେସନ୍ ନମ୍ବର। 9 ଜୁଲାଇ 2026ରେ ନୋଟିଫିକେସନଟା ଆସିଥିଲା। ଏଇଟା ହେଲା ତାର କମ୍ପ୍ଲିଟ୍ ନୋଟିଫିକେସନ୍। ଦେଖନ୍ତୁ, ରାଜ୍ୟ ଯୋଗାଣ ନିଗମ ଲିମିଟେଡ୍। ତାରେ ଏଇଟାକୁ ମୁଁ ଗୋଟେ ସମରାଇଜ୍ କରିକି ମୁଁ ଗୋଟେ PDF ବନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା OSCSC Limited, recruitment of accounts executive। ଏଇଟା ଆମେ ଦେଖିବା ଭ୍ୟାକେନ୍ସି। ତାର ଟୋଟାଲ 43 ପୋଷ୍ଟ, ସେଥିରୁ UR ହେଲା 22, ତା ଭିତରୁ ଓମେନ୍ ସାତଟି। ଏସ୍ସିରେ ସେମିତି 10ଟି ପୋଷ୍ଟ, ଓମେନ୍ ହେଲେ ତିନିଟି। ଏସ୍ଟିରେ 11ଟା ପୋଷ୍ଟ, ଓମେନ୍ ସେଥିରୁ ଚାରିଟି। SCBCରେ କିଛି ଭ୍ୟାକେନ୍ସି ନାହିଁ। ଟୋଟାଲ ଭ୍ୟାକେନ୍ସି ହେଲା 43, ତା ଭିତରୁ ଓମେନ୍ ହେଲେ 14 ଜଣ। ସେଥିରେ ଏକ୍ସ ସର୍ଭିସମ୍ୟାନ୍ କୋଟା ରହିଛି ତିନିଟା, ସ୍ପୋର୍ଟସମ୍ୟାନ୍ କୋଟା ରହିଛି ଗୋଟିଏ ଆଣ୍ଡ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ରହିଛି ଚାରୋଟି। ଆଉ ଦରମା ଯଦି ଦେଖିବା, ତାହେଲେ 29,200 ତାର ବେସିକ୍ ପେ। 29,200ରୁ ବଢ଼ି ବଢ଼ିକି ସିଏ 92,300 ପର୍ଯ୍ୟନ୍ତ ଯିବ। ତାପରେ ଆମେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ଆମେ ଏଜୁକେସନାଲ କ୍ୱାଲିଫିକେସନକୁ ଯଦି ଦେଖିବା, ଆଉ କ୍ୱାଲିଫିକେସନ୍ ତାର ଇଣ୍ଟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଯେଟା କୁହନ୍ତି CA inter, ନହେଲେ inter cost and works accountant, ଯେଟା କୁହନ୍ତି ICWA inter, ଏଇଟା ଯଦି କରିଥିବେ ସେମାନେ ଫର୍ମକୁ ଆପ୍ଲାଏ କରିପାରିବେ। ନହେଲେ କମର୍ସ ଗ୍ରାଜୁଏଟ୍, ଯେଉଁମାନେ ବିକମ୍ କରିଛନ୍ତି ଏବଂ 50% ମାର୍କ ରଖିଛନ୍ତି କିମ୍ବା ଡିଷ୍ଟିଂସନ୍ ଅଛି, ସେଇ ପିଲାମାନେ ଏଟାକୁ ଆପ୍ଲାଏ କରିପାରିବେ। ତେଣୁ କମର୍ସ ପିଲାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ସୁଯୋଗ। ଆଉ ତା ସାଙ୍ଗରେ ଓଡ଼ିଆର ସ୍ପିକ୍, ରିଡ୍, ରାଇଟ୍ ଥିବା ଦରକାର। 10thରେ ଓଡ଼ିଆ ଥିବା ଦରକାର, ନହେଲେ ସିଙ୍ଗଲ ସବଜେକ୍ଟ ଓଡ଼ିଆ ପାସ୍ କରିଥିବା ଦରକାର। ଆଉ ଏଜ୍ ଯଦି ଆମେ ଦେଖିବା, ଏଜ୍ ମାଗିଛି ଏଜ୍ ଅନ୍ 1 ଜାନୁଆରୀ 2026, 21 ବର୍ଷ ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ହେଲା 42 ବର୍ଷ। ତାମାନେ 21ରୁ 42 ବର୍ଷ। ତା ସାଙ୍ଗରେ SC, ST ଆଉ 5 ବର୍ଷ, ଓମେନ୍ର ବି 5 ବର୍ଷ ରିଲାକ୍ସେସନ୍, PWର 10 ବର୍ଷ ରିଲାକ୍ସେସନ୍ ଦେଇଛି। ଆଉ ଇଏ କୁମୁଲେଟିଭକୁ ଗୋଟେ 10 ଇୟର୍ସ ଏକ୍ସଟ୍ରା। ତାପରେ ଏକ୍ସ ସର୍ଭିସମ୍ୟାନ୍ ତାଙ୍କର as per government rules ex serviceman ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା ତ 14/7/2026ରେ ଅଲରେଡ଼ି ଏଇଟା ଷ୍ଟାର୍ଟ ହେଇସାରିଛି ଏବଂ 13 ଅଗଷ୍ଟ 2026 ରାତି 11ଟା 55 ମିନିଟ୍ ପର୍ଯ୍ୟନ୍ତ ଏଇଟା ଆପ୍ଲାଏ ଆପଣ କରିପାରିବେ। ଏକ୍ଜାମିନେସନ୍ ଫିକୁ ଯଦି ଦେଖିବା, UR and SEBC ତାଙ୍କର ଏକ୍ଜାମିନେସନ୍ ଫି ହେଲା 500 ଟଙ୍କା। ଏଟାକୁ ରିଫଣ୍ଡେବଲ୍, ଏଟା ପଇସାଟା ଫେରି ଆସିବ। ଆଉ SC, ST, PWDର କିଛି ଫି ନାହିଁ। ଫି ରିଫଣ୍ଡ କେବେ ହେବ? ଯେତେବେଳେ actually appear the exam, candidate ଯେତେବେଳେ ଏକ୍ଜାମ୍ ଏପିୟର କରିବ, ତାପରେ ଫିଟା ଆପଣଙ୍କୁ ରିଟର୍ନ ଆସିବ। ଏକ୍ଜାମ୍ ପ୍ୟାଟର୍ନରେ କ'ଣ ଦେଖିବା। CBT ମୋଡ଼ରେ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ ହେବ। ଆଉ ସବଜେକ୍ଟ ସ୍ପେସିଫିକ୍, ଯେଉଁ ସବଜେକ୍ଟ ଗୁଡ଼ା ମୁଁ କହିଲି, ସେ ସବଜେକ୍ଟରେ 50ଟା କ୍ୱେଶ୍ଚନ୍ 50 ମାର୍କ। ଆପ୍ଟିଚ୍ୟୁଡ୍ ଟେଷ୍ଟରେ 30ଟା କ୍ୱେଶ୍ଚନ୍ରେ 30 ମାର୍କ। ଇଂଲିଶରେ 15ଟା କ୍ୱେଶ୍ଚନ୍ 15 ମାର୍କ। ଜେନେରାଲ ଆୱାରନେସ୍ 15ଟା କ୍ୱେଶ୍ଚନ୍ 15 ମାର୍କ। କମ୍ପ୍ୟୁଟର 10ଟା କ୍ୱେଶ୍ଚନ୍ 10 ମାର୍କ। ଟୋଟାଲ 120ଟା କ୍ୱେଶ୍ଚନ୍ 120 ମାର୍କରେ ଏକ୍ଜାମ୍ ହେବ। ସିଲାବସ୍ ଯଦି ଆମେ ଦେଖିବା, ସିଲାବସ୍ ଯେମିତି ସବଜେକ୍ଟ ସ୍ପେସିଫିକ୍, ଯେଉଁମାନେ କମର୍ସ କରିଛନ୍ତି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଛନ୍ତି, ସେମାନଙ୍କ ପାଇଁ income tax, GST, computerized accounting, financial management, banking, insurance, auditing and corporate governance। और aptitude test ଆମେ ଦେଖିବା ସେମିତି percentage, average, simple compound interest, profit loss, time and work distance, probability, reasoning topic। ତାପରେ ଆମେ ଇଂଲିଶରେ ଦେଖିବା verb, adverb, preposition, synonyms, antonyms, sentence, Sentence rearrangement, error correction and passage. General awareness ଦେଖିବା, national and Odisha current affairs, history, geography, polity of Odisha, general science, Indian economy. Basic computer knowledge ଥିବା ଦରକାର, MS Word, MS Excel, internet, computer fundamental ଆଉ ଏବ୍ରିଭିଏସନ୍। ବାକି ଏଇ ଥିଲା ଏଇସବୁ। ଆମେ ଅଫିସିଆଲ ନୋଟିଫିକେସନରୁ ସବୁ ବିବରଣୀ ଚେକ୍ କରିନେଲେ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।